ମୋ ପାଖରେ ଦୁଇଟି ମିଶ୍ର ଭଗ୍ନାଂଶ ଅଛି। କ'ଣ? ଗୋଟେ ହେଉଛି 7.6 ବିଭକ୍ତ 9, ଆଉ ଗୋଟେ ହେଉଛି 3.2 ବିଭକ୍ତ 5। ମୁଁ ଯଦି 7.6 ବିଭକ୍ତ 9ରୁ 3.2 ବିଭକ୍ତ 5କୁ ମାଇନସ୍ କରିବାକୁ ଚାହୁଁଛି ବା ବିୟୋଗ କରିବାକୁ ଚାହୁଁଛି, ତାହେଲେ ମୋତେ ଉତ୍ତର କେତେ ମିଳିବ? ଦେଖ, ତୁମେ କ'ଣ କରିପାରିବ? ପ୍ରଥମେ ତୁମେ ୟାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବ, ତାପରେ ୟାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବ, ତାପରେ କ'ଣ କରିବ? ସେମାନଙ୍କର ହରକୁ ସମାନ କରିସାରିଲା ପରେ ତୁମେ ତାକୁ ବିୟୋଗ କରିପାରିବ। ଏମିତି କରିପାରିବ। କିମ୍ବା ଆମେ କ'ଣ କରିବା, ଏବେ ସେ ପ୍ରଣାଳୀ ନ କରିକି ଆମେ ଆଉ ଗୋଟେ ପ୍ରଣାଳୀ କରିବା। କ'ଣ ସେ ପ୍ରଣାଳୀଟି? ପ୍ରଣାଳୀଟି ଏଇଆ ଯେ 7.6 ବିଭକ୍ତ 9, ଯେଉଁ 7.6 ବିଭକ୍ତ 9 ଅଛି, ଏହାର ମାନେ କ'ଣ? ମନେକର ମୁଁ ଭାବିପାରିବି ଏମିତି ଯେ 7ଟି ପୁରା ଚକୋଲେଟ୍ ଆଉ ଅଷ୍ଟମ ଚକୋଲେଟ୍ର 9 ଭାଗରୁ 6 ଭାଗ। ତାହେଲେ ତାକୁ ମୁଁ ଏମିତି ଲେଖିପାରିବି କି 7.6 ବିଭକ୍ତ 9କୁ 7 ପ୍ଲସ୍ 6 ବିଭକ୍ତ 9 ବୋଲି, ମାନେ 7ଟି ପୁରା ଚକୋଲେଟ୍ ଆଉ ଅଷ୍ଟମ ଚକୋଲେଟ୍ର 9 ଭାଗରୁ 6 ଭାଗ ବୋଲି। ସେମିତି ଦ୍ୱିତୀୟ କ୍ଷେତ୍ର ଏଠି ଯେଉଁ ଅଛି 3.2 ବିଭକ୍ତ 5, ଏଟା କ'ଣ ହେଇଯିବ? ଆକୁ ମୁଁ ଲେଖିପାରିବି କି 3 ପ୍ଲସ୍ 2 ବିଭକ୍ତ 5 ବୋଲି। ମୁଁ କ'ଣ କରୁଛି? 7.6 ବିଭକ୍ତ 9ରୁ 3.2 ବିଭକ୍ତ 5କୁ ମାଇନସ୍ କରୁଛି। ତାହେଲେ କ'ଣ ହେଇଯିବ? 7.6 ବିଭକ୍ତ 9 ମାଇନସ୍ 3.2 ବିଭକ୍ତ 5। ତ ଯେତେବେଳେ ମୁଁ ଏଠି କ'ଣ କରିବି, ବ୍ରାକେଟ୍ ଖୋଲିବି, ଏଇଟା କେତେ ହେଇଯିବ? ବ୍ରାକେଟ୍ ଖୋଲିଲା ପରେ ଏଇଟା ହେଇଯିବ 7 ପୂର୍ଣ୍ଣ ବା ବନ୍ଧନୀ ଖୋଲିଲା ପରେ କ'ଣ ହେବ? 7.6 ବିଭକ୍ତ 9 ମାଇନସ୍ 3, ଏଠି ମାଇନସ୍ ଅଛି, ମାଇନସ୍ 3 ମାଇନସ୍ 2 ବିଭକ୍ତ 5। ତାପରେ କ'ଣ କରିବେ ଏବେ? ଏଠି ଦେଖ, 7 ମାଇନସ୍ 3 ଅଛି। ମୁଁ ଆକୁ କ'ଣ କରିପାରିବି? ଆକୁ ଲେଖିପାରିବି ଏମିତି 7 ମାଇନସ୍ 3, ପ୍ରଥମେ ଆକୁ ଲେଖିବି, ତାପରେ ପ୍ଲସ୍ 7 ମାଇନସ୍ 3 ହେବ, ତାପରେ ପ୍ଲସ୍ 6 ବିଭକ୍ତ 9 ମାଇନସ୍ 2 ବିଭକ୍ତ 5। ମାନେ ମୁଁ କ'ଣ କଲି ଏଠି? ଏ ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ପ୍ରଥମେ ଏ ପୂର୍ଣ୍ଣ ସଂଖ୍ୟା ଦୁଇଟାର ବିୟୋଗ କରିବି ଅଲଗା କରିକି, ତାପରେ ଏ ଯେଉଁ ଭଗ୍ନ ସଂଖ୍ୟାଟି ଅଛି ଆର ମାନେ କ'ଣ କରିବା, ୟାକୁ ଆମେ ସେମିତି କ'ଣ କରିପାରିବା, ୟାକୁ ଆମେ ବିୟୋଗ କରିପାରିବା ଅଲଗା କରିକି। ତ 7 ମାଇନସ୍ 3 ଯେଉଁ ଏଠି ଦେଖୁଛନ୍ତି, ଏଇଟା କ'ଣ ହେଇଯିବ? 7 ମାଇନସ୍ 3କୁ କ'ଣ ଲେଖିପାରିବି ମୁଁ? 4 ଲେଖିପାରିବି। 6 ବିଭକ୍ତ 9 ମାଇନସ୍ 2 ବିଭକ୍ତ 5, ଆକୁ ମୁଁ କ'ଣ ଲେଖିପାରିବି? ଦେଖ, ଏଠି କ'ଣ କରିବି? ମୁଁ ହର ସମାନ କରିବି। ହର କେମିତି ସମାନ କରିପାରିବି? ଆମେ ଜାଣିଛନ୍ତି ଏଠି କ'ଣ କରେ, ହରକୁ ଆମେ କେମିତି ସମାନ କରିପାରିବା। ମୁଁ ଯଦି ଏଠି 5 ଗୁଣିବି, 9ରେ ଯଦି ମୁଁ 5 ଗୁଣିବି 45 ହେବ। 5ରେ ଯଦି ମୁଁ 9 ଗୁଣିଦେବି 45 ହେଇଯିବ। ଏଠି ଖାଲି ତ ମୁଁ ଏମିତି ହରରେ 5 ଗୁଣି ଦେଇପାରିବିନି। ଯଦି ମୁଁ ହରରେ 5 ଗୁଣୁଛି, ତାହେଲେ ମୋତେ ଲବରେ ମଧ୍ୟ 5 ଗୁଣିବାକୁ ପଡ଼ିବ। ସେମିତି ଏଠି ଏ କ୍ଷେତ୍ରରେ ହରରେ ତ ଖାଲି ମୁଁ 9 ଗୁଣି ପାରିବିନି, ଏଠି 9 ମୋତେ ଗୁଣିବାକୁ ପଡ଼ିବ ଉପରେ ବି ଲବରେ। ତାହେଲେ ଏଇଟା କେତେ ହେଇଯିବ ଦେଖ, 6ରେ 5 ଗୁଣିଲେ 30 ହେବ। 30 ବିଭକ୍ତ 45 ମାଇନସ୍ 18 ବିଭକ୍ତ 45। ତାହେଲେ ଏବେ କେତେ ହେଇଯିବ? 4 ପ୍ଲସ୍ ଏଇଟାକୁ ଯଦି ଆମେ ଦେଖିବା, 30 ବିଭକ୍ତ 45 ମାଇନସ୍ 18 ବିଭକ୍ତ 45, ତାମାନେ କ'ଣ ହେଇଯିବ ଏଟା? 45, 30 ମାଇନସ୍ 18, 30 ମାଇନସ୍ 18। ତାହେଲେ ଏଟାର ଉତ୍ତର କେତେ ହେବ? 12। ତାକୁ ମୁଁ ଲେଖିପାରିବି 4 ପ୍ଲସ୍ 12 ବିଭକ୍ତ 45। ଏଠି ଆମେ ଦେଖିପାରୁଥିବା ଏଠି 12 ଅଛି, ତଳେ କେତେ ଅଛି? 45 ଅଛି। ଯେଉଁ ଉଭୟ ଲବ ଆଉ ହରକୁ ଆମେ 3 ଦ୍ୱାରା, ମାନେ 3 ଦ୍ୱାରା ଭାଜିବା, ମାନେ ତାହେଲେ ମୁଁ କ'ଣ ଲେଖିପାରିବି? 4 ହର, ଆକୁ 3ରେ ହରିଦେବି, ଆକୁ ବି 3ରେ ହରିବି। ତାହେଲେ ଉତ୍ତର ମୋତେ କେତେ ମିଳିବ? 12କୁ 3 ହରିଲେ ମୋତେ ମିଳିବ 4, ଆଉ 45କୁ 3 ହରିଲେ ମୋତେ ମିଳିବ 15। ତାହେଲେ ଏଇଟା କେତେ ହେଇଯିବ? 4 ବିଭକ୍ତ 15। ମାନେ ଏଠି ମୋତେ ଉତ୍ତର କେତେ ମିଳିଲା? 4 ପ୍ଲସ୍ 4 ବିଭକ୍ତ 15। ବା ମୁଁ ଆକୁ ଯଦି ମିଶ୍ର ଭଗ୍ନାଂଶ ଲେଖିବି, ଏଇଟା କ'ଣ ହେଇଯିବ? 4.4 ବିଭକ୍ତ 15 ବୋଲି। ଏଇଟା ମୋର ଉତ୍ତର ହେବ।